ପୁରୀ କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭ ରଥଙ୍କୁ ଆକ୍ରମଣ, ରାଜନୈତିକ ଶତ୍ରୁତାରୁ ଆକ୍ରମଣ ସନ୍ଦେହ କରାଯାଉଛି। ପ୍ରାର୍ଥୀ ବଦଳକୁ ନେଇ ବିରୋଧୀ ଗୋଷ୍ଠୀ ତାତିଥିଲେ। ପୁରୀ କଂଗ୍ରେସ ଅଫିସରେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ସୁଜିତଙ୍କ ସ୍ଥାନରେ ଉମାଙ୍କୁ ପୁରୀ ବିଧାନସଭା ପାଇଁ କଂଗ୍ରେସ ଟିକଟ ଦେଇଛି ଏବଂ ବର୍ତ୍ତମାନ ତାଙ୍କ ଉପରେ ଆକ୍ରମଣ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଉମା ବଲ୍ଲଭ ରଥ, ଯାହାଙ୍କୁ ପୁରୀରୁ ବିଧାନସଭା ଲଢ଼ିବା ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ କଂଗ୍ରେସ ଟିକେଟ୍ ଦେଇଥିଲା, ସୁଜିତଙ୍କ ସ୍ଥାନରେ ଉମାଙ୍କୁ ପୁରୀ ବିଧାନସଭା ପାଇଁ ଦଳ ଟିକଟ ଦେଇଥିଲା। କଂଗ୍ରେସ ଟିକେଟରେ ସେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥାନ୍ତେ, କିନ୍ତୁ ବର୍ତ୍ତମାନ ତାଙ୍କ ଉପରେ ଆକ୍ରମଣ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହିଛନ୍ତି। ଚିତ୍ତରଞ୍ଜନ, କ'ଣ ପୁରା ଖବର ଏବଂ ଉମା ବଲ୍ଲଭଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ, ଉମାବଲ୍ଲଭ ରଥ ପ୍ରସ୍ତୁତ ହେଉଥିଲେ ଏକ ରାଲି କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯିବେ, ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେହେତୁ ତାଙ୍କର ଆଜି ଟିକେଟ ଘୋଷଣା କରାଯାଇଥିଲା, କିନ୍ତୁ ସେ ଟିକେଟ କିଛି ଦିନ ପୂର୍ବରୁ ସୁଜିତ ମହାପାତ୍ରଙ୍କୁ ପୁରୀ ବିଧାୟକ କଂଗ୍ରେସର ତରଫରୁ ଦିଆଯାଇଥିଲା, ଯାହାକି ସେ ଗତକାଲି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ନୋମିନେସନ କରିଥିଲେ ଏବଂ ଆଜି ସେ ତାଙ୍କର ବିଭିନ୍ନ ସଭା ସମିତି ମଧ୍ୟ କରିଥିଲେ। ଏବଂ ସେହି ସମୟରେ ଅଚାନକ ଗଣମାଧ୍ୟମରୁ ସେ ଖବର ପାଇଲେ ଯେ ଉମାବଲ୍ଲଭ ରଥଙ୍କୁ ବର୍ତ୍ତମାନ ତାଙ୍କ ସ୍ଥାନରେ ପରିବର୍ତ୍ତନ କରାଯାଇ ଟିକେଟ ଦିଆଯାଇଛି। ତ ତାଙ୍କର ସମର୍ଥକ ମାନେ ଆଜି ଉତ୍କ୍ଷିପ୍ତ ହୋଇ କଂଗ୍ରେସ ଭବନ ଭଙ୍ଗାରୁଜା କରିଥିଲେ। ଏ ଘଟଣା ହଉଛି ଅପରାହ୍ନର ଏବଂ ଏବେ ଉମାବଲ୍ଲଭ ରଥ ଯେତେବେଳେ ମନ୍ଦିର ଯିବା ଯାଇ ମହାପ୍ରଭୁ ଦର୍ଶନ କରିବା ପାଇଁ ଏକ ରାଲିର ବ୍ୟବସ୍ଥା କରୁଥିଲେ, ସେହି ସମୟରେ ଅଚାନକ କିଛି ଦୁର୍ବୃତ୍ତ ଆସି ତାଙ୍କୁ ଏକ କାଚ ବୋତଲରେ ଏବଂ ଗୋଟେ ବଡ ଇଟାରେ ତାଙ୍କ ମୁଣ୍ଡକୁ ଶକ୍ତ ଆଘାତ ଦେଇଛନ୍ତି, ଯାହାକି କ୍ଷତାକ୍ତ ହୋଇଛନ୍ତି ଉମାବଲ୍ଲଭ ରଥ। ଏବଂ ଜଣେ ଦକ୍ଷ ରାଜନେତା, ସେ ପୁରୀର ବିଧାୟକ ମଧ୍ୟ।
ବିଲକୁଲ, ଏ ନିହାତି ରୂପେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଆଜି ତାଙ୍କୁ ଦଳ ଟିକଟ ଦେଇଥିଲା ଏବଂ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ପୁରୀ ବିଧାନସଭା ପାଇଁ କଂଗ୍ରେସ ଏବଂ ଉମା ବଲ୍ଲଭ ରଥଙ୍କୁ ନୂଆ ପ୍ରାର୍ଥୀ ଭାବେ, ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଟିକଟ ଦେଇଥିଲା ଏବଂ ସୁଜିତଙ୍କ ସ୍ଥାନରେ ଉମାଙ୍କୁ ପୁରୀ ବିଧାନସଭା ପାଇଁ ଟିକଟ ଦେବା ପରେ ଯେଉଁ ଅପର ଗୋଷ୍ଠୀ ରହିଛନ୍ତି ସେମାନେ କ୍ଷୁବ୍ଧ ହୋଇଥିଲେ। ବ୍ୟାପକ ଭଙ୍ଗାରୁଜା ହୋଇଥିଲା ପୁରୀ କଂଗ୍ରେସ କାର୍ଯ୍ୟାଳୟରେ ଏବଂ ଆଜି ଟିକଟ ପାଇବା ପରେ ଉମା ବଲ୍ଲଭ ରଥ ଏକ ରାଲି କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।